ନମସ୍କାର, ଡିମ୍ପଲ୍ସ ଡେଲିସିୟସ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦଶହରା ପାଇଁ ଚାଲନ୍ତୁ ବନେଇବା ଆମର କ୍ରିମି କ୍ରିମି ଶାଗୁ କ୍ଷୀରି। ତ ଶାଗୁ କ୍ଷୀରି ବନେଇବା ପାଇଁ ମୁଁ ପ୍ରଥମେ ଏଠି ଆମର ଶାଗୁ ନେଇଯାଇଛି ଗୋଟେ କପ୍ ବା ଓଜନରେ ଏଇଟା 200 ଗ୍ରାମ ପାଖାପାଖି ହେବ, ଯେଉଁଟାକୁ ମୁଁ 4ରୁ 5 ଘଣ୍ଟା ଭିଜେଇକି ରଖିଥିଲି। ଆପଣ ଯଦି ଚାହିଁବେ ତାକୁ ଅଧଘଣ୍ଟା ଭିଜେଇକି ରଖିପାରିବେ, କିନ୍ତୁ ଯଦି ଆମେ ଶାଗୁଟାକୁ ବହୁତ ଟାଇମ୍ ଭିଜେଇକି ରଖିବା ତାହେଲେ ସେଇଟା କୁକ୍ ହେବା ପାଇଁ କମ୍ ଟାଇମ୍ ନେଇଥାଏ। ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ, ଆପଣ ଅଧିକ ଟାଇମ୍ କୁକ୍ କରିବା ପାଇଁ ଚାହୁଁଛନ୍ତି ନା ଅଧିକ ଟାଇମ୍ ଭିଜେଇକି ରଖିବାକୁ ଚାହୁଁଛନ୍ତି। ଏଠି ମୁଁ ଯେତିକି ଶାଗୁ ନେଇଥିଲି ତା'ର ଅଧାରୁ ଆଉ 2 ଚାମଚ ଅଧିକ ମୁଁ ଚିନି ନେଇଥିଲି। ଯେହେତୁ ମୋତେ ଟିକେ ଚିନି କମ୍ ଖାଇବାକୁ ଭଲ ଲାଗେ, ତ ମୁଁ ସେଇ ଅନୁସାରେ ଚିନି ନେଇଥିଲି। ଆପଣଙ୍କୁ ଯଦି ମିଠା ଟିକେ ଅଧିକ ଖାଇବାକୁ ଭଲ ଲାଗେ ତାହେଲେ 1ରୁ 2 ଚାମଚ ଆଉ ଚିନି ଅଧିକ କରିପାରିବେ। ଏଠି ମୁଁ 1 ଲିଟର ପ୍ୟାକେଟ୍ କ୍ଷୀର ନେଇଯାଇଛି, 10ରୁ 15ଟି କାଜୁ, 10ରୁ 15ଟି କିସମିସ୍ ନେଇଯାଇଛି। ଡ୍ରାଏ ଫ୍ରୁଟ୍ସ ଯଦି ଆଉ ଆପଣ ଅନ୍ୟ କିଛି ପିସ୍ତା କିଛି ଆଡ଼୍ କରିବାକୁ ଚାହାନ୍ତି ଏଠି ଆଡ଼୍ ମଧ୍ୟ କରିବେ। ମୁଁ ଏଠି ଆମର କେଶର ନେଇଯାଇଛି ଆଉ ମୁଁ ଆଜି ମାଟି ପାତ୍ରରେ ଆମର ବନେଇବି କ୍ଷୀରିଟେ। ତ ପ୍ରଥମେ ଆମେ କ'ଣ କରିବା ନା, ପ୍ରଥମେ ଆମେ ଯେତିକ କାଜୁ ଆଉ କିସମିସ୍ ନେଇଥିଲେ ସେଇଟାକୁ ଛୋଟ ଛୋଟ କରି କାଟି ନେବା। ତାପରେ ଆମେ ଆମର ମାଟି ପାତ୍ରକୁ ଗରମ କରିବା। ମୁଁ ସବୁବେଳେ ମାଟି ପାତ୍ର ଗରମ କଲାବେଳେ ମାଟି ପାତ୍ର ହେଉ କିମ୍ବା କୌଣସି ବି ପାତ୍ର ହେଉ ସେଥିରେ ଅଳ୍ପ ପାଣି ଦେଇ ଦେଇଥାଏ, ଯାହାଫଳରେ ଆମର କ୍ଷୀରଟି ଚିପଚିପା ହେଇ ବହୁତ ଲାଗିଯାଇନଥାଏ। ଯଦି ଆପଣ କେବେ ଟ୍ରାଏ କରିନାହାନ୍ତି ଏଇ ଆମର ମେଥଡ଼ଟି, ତାହେଲେ କେବେ ଟ୍ରାଏ କରନ୍ତୁ। କ୍ଷୀର ଗରମ କଲାବେଳେ ସବୁବେଳେ ପାଣି ଟିକେ ଅଳ୍ପ ଦେଇଦେବେ, ତାହେଲେ କ୍ଷୀରଟା ଏତେ ତଳୁ ଲାଗିନଥାଏ ବା ଆମକୁ ମାଜିବା ପାଇଁ ସହଜ ହୋଇଥାଏ। କ୍ଷୀର 1 ଲିଟର ଦେଇସାରିଲା ପରେ ତାକୁ କଣ୍ଟିନ୍ୟୁସ୍ ଚଲେଇବେ, ଯେହେତୁ ମାଟି ପାତ୍ର ବା କୌଣସି ପାତ୍ରରେ ଟିକେ ଲାଗିଯାଇଥାଏ, ମାଟି ପାତ୍ର ଟିକେ ଅଧିକ ଚିପଚିପା ହେଇଥାଏ। ତ ଗୋଟେ ସମୟ ଆମେ ଏମିତି ଚଲେଇଲା ପରେ ଫୁଟି ଯେତେବେଳେ ଆସିବ କ୍ଷୀରଟା ଭଲ ଭାବରେ, ଏଇଠି ମୁଁ 25ଟା ଖଣ୍ଡେ ଆମର କେଶର ପକେଇଛି। ତ ଆପଣ ଚାହିଁଲେ କେଶରଟା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଆଉ କେଶରର କ୍ଷୀର ଯଦି ଆପଣ ଚାହିଁବେ ପ୍ରଥମରୁ ଭିଜେଇକି ରଖିପାରିବେ, କିନ୍ତୁ ଯେହେତୁ ଆମର କ୍ଷୀରିଟା କୁକ୍ ହେବାକୁ ଟାଇମ୍ ନେବ, ତ କେଶରଟାକୁ ମୁଁ ଏଇ ଟାଇମ୍ରେ ହିଁ ପକାଇ ଦେଇଛି। ତାପରେ କଟା ହେଇଥିବା ଡ୍ରାଏ ଫ୍ରୁଟ୍ସକୁ ଦେଇଦେବା। କଟା ହେଇଥିବା ଡ୍ରାଏ ଫ୍ରୁଟ୍ସକୁ ଦେଇ ଆମେ ରଖିଥିବା ଭିଜେଇଥିବା ଶାଗୁକୁ ମଧ୍ୟ ଦେଇଦେବା। ଏଠି ଏଇସବୁ ଯାକ କଣ୍ଟିନ୍ୟୁସ୍ ଟିକେ ଚଲେଇବେ 1ରୁ 2 ମିନିଟ୍ ଏମିତି ହାଇ ଫ୍ଲେମ୍ରେ, ଯେଉଁ ପର୍ଯ୍ୟନ୍ତ ଫୁଟି ନ ଆସିଛି, ନଚେତ୍ ତଳୁ ବହୁତ ଲାଗିଯିବାର ସମ୍ଭାବନା ଥାଏ। ଯେହେତୁ ଆମର ଶାଗୁଟିକୁ ଯଦି ନ ଚଲେଇବେ ସେ ତଳୁ ଲାଗେ। ଦେଖନ୍ତୁ ଏବେ ଆମର ଟିକେ ଟିକେ ଫୁଟି ଆସିଲାଣି, ମାନେ ଉପରକୁ ଦେଖାଯାଉଛି ଟିକେ ଟ୍ରାନ୍ସପେରେଣ୍ଟ ଭଳିଆ। ଏମିତି କଣ୍ଟିନ୍ୟୁସ୍ ଚଲେଇଲା ପରେ ଦେଖନ୍ତୁ ଭଲ ଭାବରେ ଏବେ ଫୁଟି ଆସିଲାଣି। ଏଇ ଟାଇମ୍ରେ ଆମେ ଟିକେ ଭଲ ଭାବରେ ଚଲେଇ ନେବା, ଫ୍ଲେମ୍କୁ ଲୋ କରିଦେବା। ଫ୍ଲେମ୍କୁ ଲୋ କଲା ପରେ ଏଠି ମୁଁ ଆମର ଅଧ ଛୋଟ ଚାମଚ ଅଳେଇଚ ଗୁଣ୍ଡ ନେଇଯାଇଛି। ଏଇଟା ବି ଅପସନାଲ୍ ଅଛି, ଆପଣ କିନ୍ତୁ ଅଳେଇଚ ଗୁଣ୍ଡଟା ପକାଇଲେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ନଚେତ୍ ଆପଣଙ୍କୁ ଯଦି ବାସ୍ ଖାଲି କେଶରର ମାନେ ସ୍ୱାଦଟା ରଖିବାର ଅଛି, ଏଇଟା ଅଳେଇଚ ମଧ୍ୟ ସ୍କିପ୍ କରିପାରନ୍ତି। ଏଠି ଲୋ ଫ୍ଲେମ୍ରେ ମୁଁ 5 ମିନିଟ୍ ହେଇସାରିଲାଣି। ତ ଲୋ ଫ୍ଲେମ୍ରେ 5 ମିନିଟ୍ ହେଇସାରିଲା ପରେ ଆମର କ୍ଷୀର ମଧ୍ୟ ବହୁତ କମି ଆସିଲାଣି। ତ ଏବେ ଆମେ ଘାଣ୍ଟି ନେବା ଆଉ ଆମେ ରଖିଥିବା ଚିନିକୁ ଦେଇଦେବା। ତାପରେ ଚିନିକୁ ଦେଲା ପରେ ଆମର ପୁଣି ଚିନିଟା ଟିକେ ପାଣି ଛାଡ଼ିଥାଏ, ତ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ପୁଣି ଫୁଟିବା ପାଇଁ ଛାଡ଼ିଦେବା। ଏଠି ତାପରେ ଏଇସବୁକୁ ଭଲ ଭାବରେ ମିଶି ସାରିଲା ପରେ ମୁଁ 1 ଚାମଚ ଏଠି ଘିଅ ଦେଇଛି। ଘିଅଟା ତା'ର ଟେଷ୍ଟକୁ ବହୁତ ବଢ଼ିଆ ଏନହାନ୍ସ କରିଥାଏ, ଆଉ ଘିଅଟା ଦେଇଦେଲେ ଆପଣ କ୍ଷୀରିରେ ବହୁତ ବଢ଼ିଆ ସାଇନିଂ ମଧ୍ୟ ଗୋଟେ ଆସିଥାଏ। ତ ଦେଖନ୍ତୁ ଘିଅକୁ ଦେଇ ତାକୁ ଭଲ ଭାବରେ ମିଶାଇ ନେବା। ଏଇଠି ଆମେ ଦେଖନ୍ତୁ ମାଟି ପାତ୍ରରେ ମୁଁ ବହୁତ ଥର କହିଛି କି ମାଟି ପାତ୍ରରେ ମୁଁ ଏବେ ବନ୍ଦ କରିଦେଲି। ବନ୍ଦ କଲା ପରେ ମଧ୍ୟ ସେ 5 ମିନିଟ୍ ପର୍ଯ୍ୟନ୍ତ 10 ମିନିଟ୍ ପର୍ଯ୍ୟନ୍ତ ଏମିତି କୁକ୍ ହେଇଥାଏ। ଏବେ ଦେଖନ୍ତୁ ଆମର କ୍ଷୀରି ପ୍ରସ୍ତୁତ ହେଇଯାଇଛି। ଏହିପରି ଭାବରେ ଥରେ ଶାଗୁ କ୍ଷୀରି ବନାନ୍ତୁ, ଖାଆନ୍ତୁ, ଆଉ ଆପଣଙ୍କ ଶାଗୁ କ୍ଷୀରିଟି କେମିତି ବନିଥିଲା କମେଣ୍ଟ ବକ୍ସ ଦ୍ୱାରା ନିଶ୍ଚିନ୍ତ ଜଣାନ୍ତୁ। ଧନ୍ୟବାଦ।